ପୁରୀ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ସ୍ଥାନୀୟ ଭକ୍ତଙ୍କ ପାଇଁ କୌଣସି କଟକଣା ଲାଗୁ ହୋଇନାହିଁ। ସ୍ଥାନୀୟ ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି। ପରିଚୟ ପତ୍ର ଦେଖାଇ ଛାଡ଼ିବା ବ୍ୟବସ୍ଥା ଲାଗୁ ହୋଇନାହିଁ। ସେବାୟତ ଏବଂ ତାଙ୍କ ପରିବାର ଉପରେ କଟକଣା ଲାଗିନାହିଁ। ବାହାର ଭକ୍ତ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାର ଦେଇ ଧାଡ଼ିରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଗତକାଲି ଷ୍ଟାଣ୍ଡିଂ କମିଟି ମିଟିଂରେ ସହରରେ ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଜଗନ୍ନାଥ ମହାପ୍ରଭୁ ପ୍ରତି ଏ ଯେତେ ପ୍ରକାର ଯେଉଁ କଟକଣା ହେଉଛି, ଏଗୁଡ଼ା ଠିକ୍ ନୁହେଁ। କାହିଁକିନା ମହାପ୍ରଭୁଙ୍କର ଏଠି ହଜାର ଶହ ଶହ ଲୋକ ଗୋଟେ ସମୟରେ ଯାଇ କମ୍ ସମୟରେ ମହାପ୍ରଭୁଙ୍କୁ ପେଟ ଭରା ଦର୍ଶନ କରିକି ଆସିବେ। ତେଣୁକରି ଏସବୁ ଜିନିଷରୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ ରୁହନ୍ତୁ। କାହିଁକିନା ତାଙ୍କର ଏଇଭଳି ଚିନ୍ତାଧାରା ଯଦି ରହିବ, ନିଶ୍ଚିତ ଭାବରେ ଏସବୁ ଜିନିଷ ଉଠିବ।
ଆମେ ଦୀର୍ଘ 20-30 ବର୍ଷ ହେଲା ଆସୁଛୁ ଆଳତି ଦର୍ଶନ କରିବାକୁ। ଆମର ବୟସ ଆସିକିରି ହେଲାଣି 60। ଆମେ ଆଉ ଇଏ ମାର୍କେଟରେ ଯାଇକିରି ଦର୍ଶନ କରି ପୁଣି ଗୁଣ୍ଡିଚାରୁ ଆସୁଛୁ, ଆସିକିରି ଦର୍ଶନ କରିପାରିବୁ କି ପ୍ରଭୁଙ୍କୁ?
महसूस यहाँ अच्छा दिखाई पड़ रहा, माहौल अच्छा है। बस यही एक दिखाई पड़ रहा है कि यहाँ पुलिस की व्यवस्था गड़बड़ है, पुलिस व्यवस्था बिल्कुल गड़बड़ है।
ବନ୍ଧନମୁକ୍ତ ଟୋଟାଲି ଜାଲି ଗେଟ୍, ବ୍ୟାରିକେଡ୍ ଏସବୁ କରି ବନ୍ଧନମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଉ। ମୋର ଏତିକି କଥା। ଯେଉଁଠି ଶୃଙ୍ଖଳା ଲୋକ ଚାହୁଁନାହାନ୍ତି, ସଂସ୍କାର ଚାହୁଁନାହାନ୍ତି, ସେଠି ଜବରଦସ୍ତି ଆଇନ ଆଳରେ ଶୃଙ୍ଖଳା ନଦୀ ଦେବାଟା ଠିକ୍ ନୁହଁ।
ଭକ୍ତ ଆଉ ଭଗବାନ ଭିତରେ ଅନ୍ତରାୟ କେହି ନ ହୁଅନ୍ତୁ, ଆମେ ଏଇଆ ଚାହୁଁଥିଲୁ। ଜିଲ୍ଲା ପ୍ରଶାସନ ତାକୁ ମାନିକିରି ଭକ୍ତ ଭଗବାନ ଭିତରେ ଯେଉଁ ଅନ୍ତର ପୂରେଇଥିଲେ ବାରିକେଡ଼ କରିକିରି, ସେ ବାରିକେଡ଼ ହଟେଇ ଦେଇଥିବା ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଆମ ପୁରୀ ବନ୍ଦ ନିଜର ହକ୍ ପାଇଁ ଦାବି କରିକିରି ଯେଉଁ କରିଥିଲେ ପୁରୀ ବନ୍ଦ, ସେମାନଙ୍କୁ ମଧ୍ୟ ମୁଁ ସମର୍ଥନ ଏଇ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ସେ ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି, ତମାମ ସୂଚନା ଦେବେ।
ଦେଖନ୍ତୁ ବିଭୁରଞ୍ଜନ, କହି ରଖେ ଯେ କାଲି ଯେଉଁ ପ୍ରକାର ଅବସ୍ଥା ଥିଲା, ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଥିଲା ଏବଂ ଯେଉଁ ହିଂସାତ୍ମକ ମୋଡ଼ ନେଇଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥା, ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନ ସେଥିରେ ଆସିଛି। ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ଦର୍ଶନ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି। ଏବଂ ଯାହା ଗତକାଲି ଶାନ୍ତି କମିଟି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ସେ ଅନୁଯାୟୀ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି କଟକଣା ଲାଗୁ କରାଯାଇ ନାହିଁ। ସେମାନେ ସମସ୍ତ ଦ୍ୱାରରେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି ଏବଂ ଦର୍ଶନ ମଧ୍ୟ ସୁରୁଖୁରୁରେ ଜାରି ରହିଛି। ଆମେ ପୁରାପୁରି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଦେଖିବାକୁ ଚାହିଁବା ଯେଉଁ ଆମର ଦର୍ଶକମାନଙ୍କୁ। ଆପଣ ଦେଖନ୍ତୁ, ଏ ହେଉଛି ସିଂହଦ୍ୱାର, ଯେଉଁଥିରେ କି କେବଳ ଯାହା ପୂର୍ବରୁ କଟକଣା ଥିଲା ସେଥିରେ ସମସ୍ତେ ପ୍ରବେଶ କରୁଥିଲେ ଏବଂ ପ୍ରସ୍ଥାନ ବ୍ୟବସ୍ଥା ଅନ୍ୟ ତିନି ଦ୍ୱାରରେ ରହିଥିଲା। କିନ୍ତୁ ଆଜି ଦେଖନ୍ତୁ ପୁରାପୁରି ସମସ୍ତେ ଏଥିରେ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ କଟକଣା ବାହାର ସେବା ବାହାରର ଯେଉଁ ଭକ୍ତମାନଙ୍କ ପାଇଁ ଲାଗୁ କରାଯିବା କଥା, ତାହା ମଧ୍ୟ ଆଜି କଡ଼ାକଡ଼ି କରାଯାଏ ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସିଧାସଳଖ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପୁଣି ସିଂହଦ୍ୱାର ଦେଇ ମଧ୍ୟ ସେମାନେ ପ୍ରସ୍ଥାନ କରୁଛନ୍ତି ଏବଂ ଅନ୍ୟ ଚାରି ଦ୍ୱାରରେ ମଧ୍ୟ ସମାନ ଅବସ୍ଥା ଜାରି ରହିଛି। ଯାହା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ସେ ଅନୁଯାୟୀ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। କେବଳ ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ ଯେକୌଣସି ଗୋଟିଏ ପରିଚୟ ପତ୍ର ସେମାନଙ୍କର ଦରକାର, ସେ ପରିଚୟ ପତ୍ର ଦେଖାଇଲେ ସେମାନେ ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। ଏବଂ ସେବାୟତମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପରିବାର ବର୍ଗ ଏବଂ ସେବାୟତମାନଙ୍କ ପାଇଁ କୌଣସି ପ୍ରକାର କଟକଣା ନାହିଁ, ସେମାନେ ମଧ୍ୟ ଯାଇ ଦର୍ଶନ କରିପାରିବେ। ଏବଂ ଯେଉଁ ବାହାରର ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନଙ୍କ ପାଇଁ ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଧାଡ଼ି ବାନ୍ଧି ଦର୍ଶନ ବ୍ୟବସ୍ଥା ରହିଛି, ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ଗତକାଲି ଭାଙ୍ଗି ଦିଆଯାଇଥିଲା, ଆଜି ପୁଣି ତାକୁ ଲଗାଯାଇଛି। ସେଥିରେ ଯେଉଁ ବାହାରର ଦର୍ଶନାର୍ଥୀ ଭକ୍ତମାନେ ଅଛନ୍ତି, ଯେଉଁମାନେ ବାହାରୁ ଆସି ଦର୍ଶନ କରୁଛନ୍ତି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ସେମାନଙ୍କୁ ଏଇପଟେ ସେମାନଙ୍କ ଦର୍ଶନ ସୁବିଧା କରାଯାଇଛି। ସେମାନେ ଏଇ ଯେଉଁ ବ୍ୟାରିକେଡ୍ ଦେଇ ସେମାନେ ଦର୍ଶନ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଏଠି ତିନୋଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଥିଲା, ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା, ସେ ପ୍ରକ୍ରିୟା ଆଜି ନାହିଁ। ସମସ୍ତଙ୍କୁ ସମ୍ପୂର୍ଣ୍ଣ ସ୍ୱଚ୍ଛନ୍ଦ ଭାବରେ ଏଠାରେ ଦର୍ଶନର ସୁବିଧା ଦିଆଯାଉଛି। ଏବଂ ଆଉ ଗୋଟିଏ ଆମେ ରାସ୍ତା ଦେଖିବୁ, ଯେଉଁ ରାସ୍ତା ଦେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସ୍ଥାନୀୟ ବାସିନ୍ଦାମାନେ ସେମାନେ ଯାଇପାରିବେ ଏବଂ ଆସିପାରିବେ। ଛୋଟିଆ ରାସ୍ତା ରହିଛି, ସେ ରାସ୍ତା ଦେଇ ବିଶିଷ୍ଟ ବ୍ୟକ୍ତିମାନେ ହୁଅନ୍ତୁ, ଆପଣ ଦେଖୁଥିବେ ଯେ କେତେଜଣ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ଯେଉଁମାନେ ବୟସ୍କ ଯାତ୍ରୀ ଅଛନ୍ତି, ଯେଉଁମାନେ ସାଧାରଣତଃ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟରେ ଯାଇପାରିବେ ନାହିଁ, ସେମାନଙ୍କୁ ଏ ପ୍ରକାର ଦର୍ଶନର ସୁବିଧା ଦିଆଯାଇଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଅଛନ୍ତି, ସ୍ଥାନୀୟ ଭକ୍ତମାନେ, ସେମାନେ ଯାଇ ସ୍ୱଚ୍ଛନ୍ଦରେ ସେମାନେ ଦର୍ଶନ କରିପାରୁଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହୋଇଯାଇଛି। କାଲି ଯାହା ରହିଥିଲା, ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଆଜି ସେବା ଦେଖିବାକୁ ମିଳୁନାହିଁ, କାରଣ ଆଜି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ପୁରାପୁରି।
ଓକେ, ନିଶ୍ଚୟ। ତାହେଲେ ପ୍ରଦ୍ୟୁମ୍ନ, ଆମେ କହିପାରିବା ଗତକାଲି ଯେଉଁ ପରିସ୍ଥିତି ଥିଲା ଆଜି ସେ ଚିତ୍ରରେ ପରିବର୍ତ୍ତନ ହୋଇଛି। ଗୋଟେ ପ୍ରକାର ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବ୍ୟବସ୍ଥିତ ଢଙ୍ଗରେ ଯେଉଁମାନେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସମସ୍ତେ ମହାବାହୁ ବା କାଳିଆ ଠାକୁରଙ୍କର ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।